ଅଷ୍ଟମ ଅଧ୍ୟାୟ ଭଗବାନଙ୍କର ଜ୍ଞାନ, ନବମ ଅଧ୍ୟାୟ ଭଗବାନଙ୍କର ବିଜ୍ଞାନ ଏବଂ ଦଶମ ଏକାଦଶ ଭଗବତ ଜ୍ଞାନ ବିଜ୍ଞାନ ସମ୍ମିଳିତ ଅଟେ। ତ ଭଗବାନଙ୍କର ଜ୍ଞାନ ଇଏ ସପ୍ତମ ଅଧ୍ୟାୟରୁ ଆରମ୍ଭ ହେଇଛି। ଆମେ କାଲି ଏହା ପାଠ କରିଥିଲେ ଯେ ଭଗବାନଙ୍କର ବିଷୟରେ ଆମେ ଜାଣିବା ଆବଶ୍ୟକ। ଭଗବାନ କେଉଁ ପ୍ରକାର ଭାବରେ ପ୍ରତ୍ୟେକ ବସ୍ତୁର ଆଧାର ଅଟନ୍ତି। ପ୍ରତ୍ୟେକ ବସ୍ତୁର, ପ୍ରତ୍ୟେକ ଜୀବର ତ ଆଧାର ଆମେ ଜାଣିଛେ, ପ୍ରତ୍ୟେକ ବସ୍ତୁର ମଧ୍ୟ ଆଧାର। ଏବଂ ଶରଣାଗତି କାହିଁକି ନେବା ଉଚିତ ଏବଂ କେଉଁଠାରେ ନେବା ଉଚିତ ତାହାକୁ ଜାଣିବା ଉଚିତ। ସେଥିପାଇଁ ଚାରି ପ୍ରକାର ବ୍ୟକ୍ତି ଶରଣାଗତ ନେଇନଥାନ୍ତି ଏବଂ ଚାରି ପ୍ରକାର ବ୍ୟକ୍ତି ଶରଣାଗତ ନେଇଥାନ୍ତି ଏବଂ କିଛି ଜଣ ଶରଣାଗତ ନେଇଥାନ୍ତି କିନ୍ତୁ ଭଗବାନଟି ନେଇନଥାନ୍ତି। ତ ଶରଣାଗତିର ଯେଉଁ ପ୍ରଭେଦ, ଏହାର କାରଣ ହେଲା ଶରଣାଗତି ଆମେ କାହିଁକି ନେବା ଆମେ ଜାଣିନେ ଏବଂ ଶରଣାଗତି କେଉଁଠାରେ ନେବା ଉଚିତ ତାକୁ ଆମେ ଭୁଲି ଯାଉଛେ। ତେଣୁ ଶରଣାଗତି ନେବା ଉଚିତ, କିନ୍ତୁ ସଠିକ ସ୍ଥାନରେ ନେବା ଉଚିତ। ଯଦି ଆମେ ସଠିକ ସ୍ଥାନରେ ଶରଣାଗତି ନ ନେବା ତେବେ ଆମେ ପତନ ହେବା, ଶରଣାଗତି ନେଇକରି ବି ପତନ ହେବା। ତେଣୁ ବାସ୍ତବିକ ଶରଣାଗତିର ସ୍ଥାନ ଆମେ ଜାଣିବା ଦରକାର ଏବଂ ଏଥିରେ ଭ୍ରମ ହେବାର କାରଣ ହେଲା ଆମର କାମନା। ଆମର କାମନାକୁ ପୂରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଭ୍ରମ ଶରଣାଗତ ନେଇଥାଉ ଏବଂ ଏଥିରୁ ମୁକ୍ତି ପାଇବାର ଉପାୟ ମଧ୍ୟ ଭଗବାନ ଆମକୁ ଏ ଅଧ୍ୟାୟରେ ପ୍ରଦାନ କରିଛନ୍ତି। ଗତକାଲି ଭଗବାନ କହିଛନ୍ତି, ଅର୍ଜୁନ ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ୟତନ୍ତି ୟେ ତେ ବ୍ରହ୍ମା ତଦ୍ବିଦୁଃ କୃଷ୍ଣ ଅଧ୍ୟାତ୍ମଂ କର୍ମ ତାଖିଳಂ କର୍ମ ଚାଖିଳಂ କର୍ମ ଚ ଅଖିଳಂ। ବ୍ରହ୍ମ, ଜୀବ, କର୍ମ ଏ ସମସ୍ତ ବିଷୟରେ ଯେଉଁମାନେ ଅବଗତ ହେଇଥାନ୍ତି ସେମାନଙ୍କୁ ଆଉ ବାର୍ଦ୍ଧକ୍ୟ କିମ୍ବା ମୃତ୍ୟୁର ଭୟ ରହିନଥାଏ। ସାଧିଭୂତାଦି ଦୈବଂ ମାଂ ସାଧି ଯଜ୍ଞଂ ଚ ଯେ ବିଦୁଃ ପ୍ରୟାଣ କାଳେପି ଚ ମାଂ ତେ ବିଦୁର୍ୟୁକ୍ତ ଚେତସଃ। ଅର୍ଜୁନ, ଯେଉଁମାନେ ମୋତେ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ଏସବୁ ଜାଣିଥାନ୍ତି ସେମାନେ ସଦାବେଳେ ମୋର ଚେତନାରେ, ମୋର ସ୍ମରଣରେ ସଦା ସର୍ବଦା ରହିଥାନ୍ତି। ଯେତେବେଳେ କିଛି ନୂତନ ବିଷୟ ଆସୁଛି, ଇଏ ସ୍ୱାଭାବିକ କଥା, ଆଗରେ ଥିବା ବ୍ୟକ୍ତି ସେ ବିଷୟରେ ଜାଣିବାକୁ ଚାହିଁବ ଏବଂ ଅର୍ଜୁନ ମଧ୍ୟ ତାକୁ ଜାଣିବାକୁ ଚାହିଁଛନ୍ତି। ଏଠି ଦେଖିବେ କେତେଟା ପ୍ରଶ୍ନ ଅର୍ଜୁନ କରୁଛନ୍ତି, ଯେତେଟା କିମ୍ କହିବେ ସେତେଟା ପ୍ରଶ୍ନ। କିଂ ତଦ୍ ବ୍ରହ୍ମ କିମ୍ ଅଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତ ଚ କିଂ ପ୍ରୋକ୍ତମ ଅଧିଦୈବଂ କିମ୍ ଉଚ୍ୟତେ ଅଧିଯଜ୍ଞ କଥଂ କୋତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣକାଳେ ଚ କଥଂ ଜ୍ଞେୟୋऽସି ନିୟତାତ୍ମଭିଃ। ଏଠି ଅର୍ଜୁନ କ'ଣ କରିଛନ୍ତି? 8ଟି ପ୍ରଶ୍ନ କରିଛନ୍ତି।
ଆଠଟି ପ୍ରଶ୍ନ ଏବଂ ଭଗବାନ ଅତି ସୁନ୍ଦର ଭାବରେ ତାର ଉତ୍ତର ମଧ୍ୟ ଦେଇଛନ୍ତି। ପ୍ରଥମ ହେଲା ବ୍ରହ୍ମ କ'ଣ? ବ୍ରହ୍ମ କ'ଣ? ଏଇ ବ୍ରହ୍ମ ଶବ୍ଦ କେବଳ ଏଇଠି ଯେ ଆସିଛି ତାହା ନୁହେଁ। ଏ ବ୍ରହ୍ମ ଶବ୍ଦ ଦ୍ୱିତୀୟ ଅଧ୍ୟାୟରେ, ତୃତୀୟ ଅଧ୍ୟାୟରେ, ଚତୁର୍ଥ ଅଧ୍ୟାୟରେ, ପଞ୍ଚମ ଅଧ୍ୟାୟରେ, ଷଷ୍ଠ ଅଧ୍ୟାୟରେ, ସପ୍ତମ ଅଧ୍ୟାୟରେ ମଧ୍ୟ ଏ ବ୍ରହ୍ମ ଶବ୍ଦର ବର୍ଣ୍ଣନା ଅଛି। ତ ବାସ୍ତବରେ ବ୍ରହ୍ମ କ'ଣ ନା ଏ ଅବିନାଶୀ ଜୀବ, ଯିଏକି କ୍ଷର ହୁଏ ନାହିଁ, ନଷ୍ଟ ହୁଏ ନାହିଁ, ଏବଂ ସେଇ ଜୀବ, ଅକ୍ଷର ଜୀବ, ସିଏ ହେଉଛି ବ୍ରହ୍ମ। ଅର୍ଥାତ୍ କହିବାକୁ ଗଲେ ଯେଉଁ ଦିବ୍ୟାତ୍ମା ବା ଆତ୍ମା ଆମର ଅଛି, ସେ ହେଲା ବ୍ରହ୍ମ। ଦ୍ୱିତୀୟ ହେଲା କର୍ମ କ'ଣ? କର୍ମ ହେଲା ସକାମ କର୍ମ, ଯେଉଁ କର୍ମ ମନୁଷ୍ୟକୁ ଶରୀରର ପରିବର୍ତ୍ତନ ପାଇଁ ବାଧ୍ୟ କରିଥାଏ। ଅର୍ଥାତ୍ କହିବାକୁ ଗଲେ ଯେଉଁ କର୍ମର କାରଣରୁ ମନୁଷ୍ୟ ବାରମ୍ବାର ଜନ୍ମ ନେଇଥାଏ। ତ ଅଧ୍ୟାତ୍ମ କ'ଣ? ଅଧ୍ୟାତ୍ମ ହେଲା ଜୀବର ନିତ୍ୟ ପ୍ରକୃତି ବା ଜୀବର ନିତ୍ୟ ସ୍ୱଭାବ, ଯାହା ବାସ୍ତବରେ ଶରୀର ମାଧ୍ୟମରେ ନିର୍ମାଣ ହୋଇଥାଏ। ତ ଅଧ୍ୟାତ୍ମ ହେଲା ଜୀବର ନିତ୍ୟ ପ୍ରକୃତି। ତାପରେ ଆସିଲା ଅଧିଭୂତ। ଅଧିଭୂତ ଯେଉଁ ନିରନ୍ତର ପ୍ରତି ସମୟରେ ପରିବର୍ତ୍ତନଶୀଳ ଏ ପ୍ରକୃତି ବା ତଦ୍ଭାବେନ ଶରୀର, ଶରୀର ମଧ୍ୟ ଆମର ଅଧିଭୂତ ବା ଏ ପ୍ରକୃତି ମଧ୍ୟ ଆମର ଅଧିଭୂତ। ଅଧିଦୈବ, ସମସ୍ତ ଦୈବ, ସମସ୍ତ ଦେବତାମାନଙ୍କୁ ଯିଏ ଧାରଣ କରିଛନ୍ତି, ଭଗବାନଙ୍କର ସେଇ ବ୍ରହ୍ମାଣ୍ଡୀୟ ରୂପ ସବୁଥିରେ ପ୍ରକଟିତ ଭଗବାନ ଅଟନ୍ତି, ସମସ୍ତଙ୍କୁ ଧାରଣ କରିଛନ୍ତି ସେଇ ଅଧିଦୈବ ବା ବିରାଟ ରୂପ। ଅଧିଯଜ୍ଞ, ଅଧିଯଜ୍ଞ ହେଲା ଯିଏ ଯଜ୍ଞର ଭୋକ୍ତା, ଯାହା ପାଇଁ ଯଜ୍ଞ କରାଯାଇଥାଏ, ଯିଏ ଯଜ୍ଞର ଭୋକ୍ତା। କିଏ ଯଜ୍ଞର ଭୋକ୍ତା? ନା ପରମାତ୍ମା। ତ ଅଧିଯଜ୍ଞ ସେ ପରମାତ୍ମା। ଏହି ପ୍ରକାର ଛଅଟି ପ୍ରଶ୍ନର ଉତ୍ତର ଗଲା। ସପ୍ତମ ପ୍ରଶ୍ନ, ପରମାତ୍ମା କେଉଁଠି ବାସ କରନ୍ତି? ନା ପରମାତ୍ମା ସମସ୍ତଙ୍କର ହୃଦୟରେ ବାସ କରନ୍ତି। ଏହି ପ୍ରକାର ସାତଟି ପ୍ରଶ୍ନର ଉତ୍ତର ଭଗବାନ ଗୋଟିଏ ଶ୍ଲୋକରେ ହିଁ ପରିପୂର୍ଣ୍ଣ କରିଦେଲେ। ଅଷ୍ଟମ ପ୍ରଶ୍ନର ଉତ୍ତର ଏ ସମ୍ପୂର୍ଣ୍ଣ ଅଧ୍ୟାୟ ବର୍ଣ୍ଣନା କରିବାକୁ ପଡ଼ିଛି ଭଗବାନଙ୍କୁ। ଅଷ୍ଟମ ପ୍ରଶ୍ନ କ'ଣ? ନା ମୃତ୍ୟୁ ସମୟରେ ଭଗବାନଙ୍କୁ କିପରି ଜାଣିବା? ମୃତ୍ୟୁ ସମୟରେ ଭଗବାନଙ୍କୁ କିପରି ସ୍ମରଣ କରିପାରିବା? ତ ତାହାର ଉତ୍ତର କ'ଣ ଦେଇଛନ୍ତି, କେଉଁ ପ୍ରକାର ଭାବରେ ଦେଇଛନ୍ତି, ଆମେ ଆଗକୁ ଗତି କରିବା। ଯେହେତୁ ମୃତ୍ୟୁ ବିଷୟ ଆସିଲା, ତ ମୃତ୍ୟୁ ବିଷୟରେ ଚିନ୍ତା କରିବାର ଆବଶ୍ୟକତା କ'ଣ? ଆମେ ତାକୁ କେବେ ଉପଲବ୍ଧି କରିନେ।
ତେଣୁ ତାକୁ ଆମେ କେବେ ଚିନ୍ତା ବି କରିନେ। ଆମେ କାର୍ଯ୍ୟ ଶେଷରେ କେଉଁଠି ରହିବା, କ'ଣ ଖାଇବା, କ'ଣ ପିନ୍ଧିବା, କ'ଣ ଚଲେଇବା, କ'ଣ କରିବା, ଏସବୁ ଚିନ୍ତା କରିଛେ ଏବଂ ତା ପାଇଁ ଆମେ ସବୁକିଛି କର୍ମ କରିଛେ ଏବଂ ସବୁକିଛି ଯୋଗାଡ଼ ବି କରିଛେ। କିନ୍ତୁ ମୃତ୍ୟୁ ଏବଂ ମୃତ୍ୟୁ ପରେ କ'ଣ କରିବା, କେଉଁଠି ରହିବା, ଏ ବିଷୟକୁ ଆମେ କେବେ ଚିନ୍ତା କରିନାହିଁ। ତେଣୁ ତା ପାଇଁ ଆମେ କୌଣସି ସମୟରେ କୌଣସି ମୁହୂର୍ତ୍ତରେ କିଛି ବି କରୁନାହୁଁ। ଥରେ ପାଣ୍ଡବମାନେ ଯେତେବେଳେ କି ବନବାସ ଯାଇଥିଲେ, ଅଜ୍ଞାତବାସ ସମୟରେ କୁନ୍ତୀ ମାତାଙ୍କୁ ତୃଷ୍ଣା ଲାଗିଥିଲା। ପାଣି ଆଣିବା ପାଇଁ ପ୍ରଥମେ ସହଦେବ ଗଲେ, ଫେରିଲେ ନାହିଁ। ନକୁଳ ଗଲେ, ଭୀମ ଗଲେ, ଅର୍ଜୁନ ଗଲେ, ଭୀମ ଗଲେ। ଶେଷରେ ଯୁଧିଷ୍ଠିର ଯାଇ ଦେଖିଲେ ଗୋଟିଏ ଜଳାଶୟ ନିକଟରେ ଚାରି ଭାଇ ମୃତ୍ୟୁବତ୍ ପଡ଼ିଛନ୍ତି। ଯୁଧିଷ୍ଠିର କହିଲେ, ପ୍ରଥମେ ମୁଁ ମାଆଙ୍କୁ ନେଇ ପାଣି ଦେଉଛି, ତାପରେ ଏମାନଙ୍କ କଥା ଦେଖୁଛି। ତ ପାଣି ନେବା ପାଇଁ ଯାଇଛନ୍ତି, ସେଠାରୁ ଗୋଟେ ଆୱାଜ ଆସିଲା କାଳ ଯକ୍ଷ ରୂପରେ। ସେଠାରେ କହୁଛନ୍ତି, ଏ ମହାରାଜ, ଆପଣ ମୋର ପ୍ରଶ୍ନର ଉତ୍ତର ନ ଦେଇ ଯଦି ଏହି ଜଳକୁ ସ୍ପର୍ଶ କରିବେ, ଏ ଜଳ ନେବାକୁ ଚେଷ୍ଟା କରିବେ, ତେବେ ଆପଣଙ୍କର ଭାଇମାନଙ୍କର ସମଦଶା ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ଏହି ସୁସ୍ୱାଦୁ ଜଳକୁ ଆପଣ ନେଇଯାଆନ୍ତୁ। ଯୁଧିଷ୍ଠିର ଧର୍ମରାଜ ଥିଲେ, ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଥିଲେ। ତ ଏ ପ୍ରଶ୍ନର ଉତ୍ତର ଯଦି କେତେବେଳେ ସୁଯୋଗ ମିଳିବ, ମହାଭାରତରେ ଆପଣମାନେ ପଢ଼ିବେ, ଅତି ସୁନ୍ଦର ପ୍ରଶ୍ନ ଉତ୍ତର। ସେଥିମଧ୍ୟରୁ ଗୋଟିଏ ବିଷୟ ହେଲା, ସେ କାଳ ପଚାରୁଛନ୍ତି ଯେ ଏ ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ କ'ଣ ଅଛି? ଆଜିକାଲି ଯଦି ହେଇଥାନ୍ତା ଆଶ୍ଚର୍ଯ୍ୟ ବିଷୟ, ଆମେ ସପ୍ତାଶ୍ଚର୍ଯ୍ୟ, ଅଷ୍ଟାଶ୍ଚର୍ଯ୍ୟ ସବୁ ଆମେ ପଢ଼ୁଛେ। କିନ୍ତୁ ବାସ୍ତବରେ ଯୁଧିଷ୍ଠିର ଉତ୍ତର ଦେଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ୟମାଳୟಂ ଶେଷାଃ ସ୍ଥିର ତ୍ୱମିଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟ ମତଃ ପରମ। ହେ ଭଗବତ, ଜୀବ ପ୍ରତିଦିନ ଦେଖୁଛି ଯେ ବହୁତ ଲୋକ ମରୁଛନ୍ତି, ପ୍ରତିଦିନ ମରୁଛନ୍ତି। କିନ୍ତୁ ଏ ମଣିଷ ନିଜକୁ ମୃତ୍ୟୁହୀନ ବୋଲି ଭାବିଥାଏ, ତାର ମୃତ୍ୟୁ ପାଇଁ ସେ ଚିନ୍ତା କରିନଥାଏ। ସେମାନେ ମରୁଛନ୍ତି ନା, ମୋର ତ କିଛି ନାହିଁ। ଏବଂ ସେ ମୃତ୍ୟୁ ପାଇଁ ପ୍ରସ୍ତୁତ ମଧ୍ୟ ହୋଇନଥାଏ। ଏହାଠାରୁ ଆଶ୍ଚର୍ଯ୍ୟ ଆଉ କ'ଣ ଅଛି? ଏହାଠାରୁ ଆଶ୍ଚର୍ଯ୍ୟ ଆଉ କ'ଣ ଅଛି? ମୃତ୍ୟୁ ସେ ନିଜ ଆଖିରେ ଦେଖିଲେ ମଧ୍ୟ ତା ପାଇଁ ପ୍ରସ୍ତୁତ ନ ହେବା। ତେଣୁ ହେ ମହାଭାଗ, ଇଏ ହେଉଛି ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ। ମଣିଷ ମୃତ୍ୟୁ ପାଇଁ କେବେ ଚିନ୍ତା କରିନଥାଏ। ହଁ, ମୃତ୍ୟୁ ପାଇଁ ଏହା ଚିନ୍ତା କରିଥାଏ ଯେ ମୋର ମୃତ୍ୟୁ ପରେ ମୋର ଘର କ'ଣ ହେବ, ମୋ ପରିବାର କ'ଣ ହେବ, ଧନ କ'ଣ ହେବ। କିନ୍ତୁ ମୃତ୍ୟୁ ପରେ ତାହା ସେ ନିଜେ କ'ଣ ହେବ କେବେ ଚିନ୍ତା କରିନଥାଏ। ତ ମୃତ୍ୟୁ ସମୟରେ ଭଗବାନଙ୍କୁ କାହିଁକି ସ୍ମରଣ କରିବା, ତାର ଆବଶ୍ୟକତା ବିଷୟରେ ଭଗବାନ ଅତି ସୁନ୍ଦର ଭାବରେ ଅର୍ଜୁନଙ୍କୁ କହିଛନ୍ତି, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଲେବରಂ ୟଃ ପ୍ରୟାତି ସ ମଦ୍ଭାବଂ ୟାତି ନାସ୍ତି ଅତ୍ର ସଂଶୟ। ଅର୍ଜୁନ, ମୃତ୍ୟୁ ସମୟରେ ମୋତେ ସ୍ମରଣ କରି ଯିଏ ଶରୀରକୁ ତ୍ୟାଗ କରିଥାଏ, ସେ ମୋତେ ପ୍ରାପ୍ତ ହୁଏ, ସେ ମୋତେ ପ୍ରାପ୍ତ ହୋଇଥାଏ। ତେଣୁ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ନାଇଁ, ତ ଏ ବିଷୟ ରହିଲା, ତ ସାରା ଜୀବନ ଭଗବାନଙ୍କୁ କାହିଁକି ଡାକିବା? କେବଳ ମୃତ୍ୟୁ ସମୟରେ ଭଗବାନଙ୍କର ଗୋଟେ ଥର ନାଁ ନେବା, ସରିଲା କାମ, ସାରା ଜୀବନର କାମ ହେଇଗଲା। ଯଦି ଆମେ ବର୍ଷ ସାରା ବିଦ୍ୟା ଅର୍ଜନ ନ କରିବା ଏବଂ ପରୀକ୍ଷା ସମୟରେ ଗୋଟେ ରାତି କହିବା ମୁଁ ର୍ୟାଙ୍କ ରଖିବି, ସମ୍ଭବ କି? ଇଏ ତ ଆମର ଚିନ୍ତାର ବିଷୟ। ଦେଖିବା ଭଗବାନ କ'ଣ କହୁଛନ୍ତି। ଅର୍ଜୁନ, ଯଦି ଟିକିଏ ବି କୌଣସି ମାତ୍ରାରେ ବି ଯଦି ଏପଟ ସେପଟ ହେଲା, ମଣିଷର ଏ ଯେଉଁ ସାରା ଜୀବନ ପୁଣି ଆଉଥରେ ଗୋଟିଏ ଜୀବନ ଭିତରକୁ ପଶିଯିବ ଏବଂ ଆଉଥରେ କେତେ ଲକ୍ଷ ଯୋନି ଭିତରେ ଘୁରି ବୁଲିବ ତାହାର କଳନା ନାହିଁ। 84 ଲକ୍ଷ ଯୋନି। ତେଣୁ କୌଣସି ନା କାରଣରୁ ଯଦି ଆମେ ଆମର ଚିନ୍ତାରୁ ଯଦି ଟିକିଏ ବି ଏପଟ ସେପଟ ହେଲେ କ'ଣ ହେବ? ୟଂ ୟଂ ବାପି ସ୍ମରନ୍ ଭାବಂ ତ୍ୟଜନ୍ତ୍ୟନ୍ତେ କଲେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଏବଂ ମୃତ୍ୟୁ ସମୟରେ ଯିଏ ଯେଉଁ ପ୍ରକାର ଭାବନା କରିଥାଏ ସିଏ ସେଇ ପ୍ରକାର ଶରୀର ପ୍ରାପ୍ତ କରିଥାଏ। କିନ୍ତୁ ଆମେ ଯେଉଁ ଶରୀର ପ୍ରାପ୍ତ କରିଛେ ନା, ଆମେ କହୁଛେ ଭଗବାନ ଆପଣ ମୋ ପାଇଁ କେତେ ନିଷ୍ଠୁର, ତାକୁ ଏ ପ୍ରକାର ଗୋରା ଶରୀର ଦେଇଛନ୍ତି, ମୋତେ ଏ ପ୍ରକାର ଶରୀର ଦେଇଛନ୍ତି, ତାକୁ କେତେ ସୁନ୍ଦର କରିଛନ୍ତି, ମୋତେ ସୁନ୍ଦର କରିନାହାନ୍ତି, ତାକୁ ଏୟା କରିଛନ୍ତି, ମୋତେ ଏୟା କରିନାହାନ୍ତି, ଏୟା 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 ଏୟା। ଦେଖନ୍ତୁ, ଗୁଣ, କର୍ମ, ଇଚ୍ଛା, ଭାବ, ଏସବୁ ହେଉଛି ଆମର ଶରୀର, ଧନ, ସମ୍ପତ୍ତି, ପରିବାର, ପରିବେଶ ପ୍ରାପ୍ତର କାରଣ ଅଟେ। କିନ୍ତୁ ଆମେ ସେଥିପାଇଁ କେବେ ଚିନ୍ତା କରିନାହୁଁ। ଆମେ ଚିନ୍ତା କରିଛେ ବାସ୍ତବରେ ହଁ, ଶେଷ ସମୟରେ ଭଗବାନଙ୍କର ନାମ ନେଇଯିବା, ସାରା ଜୀବନ ଆମେ ଏଣ୍ଟରଟେନମେଣ୍ଟ କରିବା। କିନ୍ତୁ ଯିଏ ଯେଉଁ ପ୍ରକାର ଭାବ ରଖିଥାଏ ସିଏ ସେହି ପ୍ରକାର ଶରୀର ପ୍ରାପ୍ତ କରେ। ଉଦାହରଣ ସ୍ୱରୂପ ଭରତ ମହାରାଜ ସମୟ ଆସନ୍ତେ ଆଶ୍ରମ ସମୟର ସନ୍ନ୍ୟାସ ସମୟରେ ସିଏ ନିଜର ପୁତ୍ର, କଳତ୍ର, ରାଜ୍ୟ, ଧନ, ସମ୍ପତ୍ତି ସବୁକିଛିକୁ ତ୍ୟାଗ କରି ଭଗବାନଙ୍କ ନିମନ୍ତେ, ଭଗବାନଙ୍କୁ ପ୍ରାପ୍ତ କରିବା ନିମନ୍ତେ ପୁଲସ୍ତ୍ୟ ଆଶ୍ରମ ନିକଟକୁ ଚାଲିଗଲେ। ସେଠାରେ ନିଜର ଜୀବନଚର୍ଯ୍ୟା କେବଳ ଭଗବାନଙ୍କର ଯଜ୍ଞ, ଆହୁତି, ନାମ ସ୍ମରଣ ଏଥିରେ ଚାଲିଲା। ଦିନେ ସ୍ନାନ କରୁଛନ୍ତି, ହଠାତ୍ କିନା ଗୋଟିଏ ସିଂହର ଗର୍ଜନ ଶୁଣିଲେ। ତ ସିଂହର ଗର୍ଜନରେ ଭୟଭୀତ ହୋଇ ଗୋଟିଏ ମୃଗିଣୀ ଯିଏକି ଗର୍ଭବତୀ ଥିଲା, ସେ କ'ଣ କଲା ନା ଜଳାଶୟର ଆର ପାଖକୁ ଚାଲିଯିବାକୁ ପ୍ରୟାସ କରି ଲମ୍ଫ ପ୍ରଦାନ କରିଦେଲା। କିନ୍ତୁ ଏତେ ବଡ଼ ଜଳାଶୟ, ଲମ୍ଫ ପ୍ରଦାନ କରିପାରିଲା ନାହିଁ ଏବଂ ସେ ଜଳାଶୟ ଭିତରେ ପଡ଼ିଗଲା ଏବଂ ଗର୍ଭ ଥିବା କାରଣରୁ ତାର ଗର୍ଭପାତ ହେଇଗଲା ଏବଂ ମୃଗୁଣଟି ମରିଗଲା। ଛୋଟ ମୃଗଟି, ଶିଶୁ ଶାବକ ମୃଗଟିକୁ ଭରତ କ'ଣ କଲେ, ଆଶ୍ରମକୁ ନେଇ ଆସିଲେ। କିନ୍ତୁ ସେ ପ୍ରକୃତି ହିସାବରେ ସେ କ'ଣ କଲେ ନା ତାହାର ସେବାରେ ହିଁ ସବୁକିଛି ସମୟକୁ ଅତିକ୍ରମ କରିଦେଲେ। ଆବଶ୍ୟକ ସେବା ଠାରୁ ଆହୁରି ଅଧିକ ଅନାବଶ୍ୟକ, ଯେଉଁଥିରେ ଚିନ୍ତା କରିବାର ନାହିଁ, ସେଇ ବିଷୟରେ ମଧ୍ୟ ସେ ଚିନ୍ତା କରିବା ଆରମ୍ଭ କରିଦେଲେ। ଇଏ କାରଣ ହେଲା ଆସକ୍ତି।
ଏବେ ପଢ଼ିଲେ ନା, ଆସକ୍ତି, ଯାହା ଚିନ୍ତା କରିବାର କାରଣ ନାହିଁ ସେଥିରେ ଚିନ୍ତା କରିବା, ଇଏ ଆସକ୍ତି। ତ ଆସକ୍ତିର ଚିନ୍ତା ଭିତରେ ଭରତ ମହାରାଜ ଏଇ ହେଲା। ଦିନେ ସେ ଛୋଟ ଶାବକଟି କେଉଁଆଡ଼େ ପଳେଇଗଲା, ତ ଇଏ ଚିନ୍ତା କଲେ ତାକୁ କ'ଣ ସିଂହ ନେଇଗଲା, କେଉଁଆଡ଼େ ଗଲା। ଏଇ ପ୍ରକାର ଚିନ୍ତା ଯେ ଯେତେବେଳେ ସେ ଆକାଶକୁ ଦେଖିଲେ, ଆକାଶରେ ଦେଖିବେ ନା ମେଘ ଗୁଡ଼ାକ ସବୁ ବିଭିନ୍ନ ଆକୃତିର ମଝିରେ ମଝିରେ ଦେଖାଯିବେ। କେତେବେଳେ ଗୋଟେ ମଣିଷ ଭଳିଆ, କେତେବେଳେ ଗୋଟେ ମାନେ ଯୁଦ୍ଧ କରୁଥିଲା ଭଳିଆ, କେତେବେଳେ କେଉଁ ପ୍ରକାର ଆକୃତି ଆପଣ ଦେଖିଥିବେ। ଏବଂ ସିଏ ମେଘକୁ ଦେଖି ସେ ଛୋଟ ହରିଣର ଆକୃତିକୁ ଦେଖୁଛନ୍ତି ଏବଂ ଭାବୁଛନ୍ତି ଯେ ହରିଣଟିକୁ ସିଂହ ଖାଇଦେଲା ଏବଂ ସିଏ ଯାଇ ଆକାଶରେ ପହଞ୍ଚିଗଲାଣି, ଉପରକୁ ପଳେଇଗଲା ହରିଣ, ମୁଁ ତାକୁ ରକ୍ଷା କରିପାରିଲି ନାହିଁ, ମୋ ଲାଗି ସେ ମରିଗଲା। ଯଦି ମରିନଥିବ କେଉଁଠି ଥିବ, କ'ଣ ଖାଉଥିବ, ତାକୁ କିଏ ଖାଇବାକୁ ଦେଉଥିବ, କ'ଣ କରୁଥିବ, ମୋତେ ଖୋଜୁଥିବ। ଏଇ ପ୍ରକାର ଚିନ୍ତା କରି କରି ସେ କ'ଣ କଲେ, ମୃତ୍ୟୁବରଣ କଲେ। ଏବଂ ମୃତ୍ୟୁ ସମୟରେ ମଧ୍ୟ ସେ ହରିଣ ବିଷୟ ଚିନ୍ତା କରୁଛନ୍ତି ସେ କ'ଣ ହେବ, ଏବଂ ପରବର୍ତ୍ତୀ ସମୟରେ ସେ ଗୋଟେ ହରିଣ ହୋଇ ଜନ୍ମ ହେଲେ। ଯେହେତୁ ତାଙ୍କର ସତ୍କର୍ମ, ଭଗବତ କର୍ମ ସାରା ଜୀବନ ଥିଲା, ହରିଣ ହେଲେ ମଧ୍ୟ ସେ ଯେ ବୁଝିପାରିଥିଲେ ଯେ ବାସ୍ତବରେ ମୋର କର୍ମ ଗୁଣର କାରଣରୁ ମୁଁ ଏ ଶରୀର ମୋତେ ଭଗବାନ ପ୍ରଦାନ କରିଛନ୍ତି, ତାକୁ ସ୍ୱୀକାର କରି ସେ ଶରୀରକୁ ସେ ଭଗବାନଙ୍କ ନିମନ୍ତେ ସମର୍ପଣ କରିଦେଇ ସାରା ଜୀବନ କୌଣସି ଖାଦ୍ୟ ଗ୍ରହଣ ନ କରି କେବଳ ଗଛରୁ ଝଡ଼ି ପଡ଼ିଥିବା ପକ୍ୱ ପତ୍ରକୁ ଏକାଥର ଭୋଜନ କରି ହରିଣ ଏ ପ୍ରକାର କରୁଛି। ଆମେ ଯେ 24 ଘଣ୍ଟା ଗୋଟେ ଫାଷ୍ଟଫୁଡ଼୍ ମିଳିବ ଖୋଜୁଛେ, ହଁ, ତ ଏ ପ୍ରକାର ସେ ଗ୍ରହଣ କରି ପରବର୍ତ୍ତୀ ଜନ୍ମରେ ସେ ଜଡ଼ ଭରତ ହେଇଥିଲେ, ଯାହା କିଛି ଭାଗବତର ବିଷୟ। ତ କହିବାର ବିଷୟ ହେଲା, ମୃତ୍ୟୁ ସମୟରେ ଆମେ ଯେଉଁ ପ୍ରକାର ସ୍ମରଣ କରିବା, ଯେଉଁ ପ୍ରକାର ଭାବ ରଖିବା, ଆମେ ସେଇ ଭାବରେ ଆମର ଶରୀର ପ୍ରାପ୍ତ କରିବା। ତ ଅର୍ଜୁନ ବୁଝିଲେ ଯେ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବା, କିନ୍ତୁ କରିବା କିପରି, ଇଏ ସମ୍ଭବ କିପରି? ଭଗବାନ କହୁଛନ୍ତି ତସ୍ମା ସର୍ବେଷୁ କାଳେଷୁ ମାମ ଅନୁସ୍ମର ୟୁଧ୍ୟ ଚ ମୟର୍ପିତ ମନୋବୁଦ୍ଧି ମାମେର ବୈଶ୍ୟ ସି ଅସଂଶୟମ। ଅର୍ଜୁନ ତସ୍ମାତ୍ ସର୍ବେଷୁ କାଳେଷୁ, ତସ୍ମାତ୍ ତେଣୁ ସର୍ବେଷୁ କାଳେଷୁ ସଦାବେଳେ ସଦାବେଳେ ମାମ ଅନୁସ୍ମର, ମୋତେ ସ୍ମରଣ କର ଏବଂ ଯୁଦ୍ଧ କର। ଯୁଦ୍ଧ ମାନେ କେବଳ ମହାଭାରତ ଯୁଦ୍ଧ ନାହିଁ, ମଣିଷ ଜୀବନର ପ୍ରତି ସମୟ, ପ୍ରତି ମୁହୂର୍ତ୍ତ, ପ୍ରତି ପଲକ ହେଉଛି ଯୁଦ୍ଧ। କେତେବେଳେ ଯାହା ହଉ ମୋ ସାଙ୍ଗଟା ବହୁତ ଭଲ କଥା କହିଲା, ତ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ ସାଙ୍ଗ ତୁମର ବିରୁଦ୍ଧରେ କହିପାରିଥାଏ। ହଁ, ଘର ଭିତରେ ମଧ୍ୟ କେତେବେଳେ ସ୍ୱାମୀ ଭଲ କଥା ଟିକେ କହିଲେ ତ ପରବର୍ତ୍ତୀ ମୁହୂର୍ତ୍ତରେ ଅଲଗା ପ୍ରକାର କଥା, ସ୍ତ୍ରୀଙ୍କ ଠାରୁ ମଧ୍ୟ ସେଇ ପ୍ରକାର ଚାଲିଥାଏ। ପ୍ରତି ମୁହୂର୍ତ୍ତରେ ଚିନ୍ତା, କେତେବେଳେ କ୍ଷଣିକ ଆନନ୍ଦ ଆସିଲା ବେଳକୁ କ୍ଷଣିକ ଚିନ୍ତା। ତ ଯୁଦ୍ଧ ତ ସଦାବେଳେ ମଣିଷ ଜୀବନରେ ଲାଗି ରହିଥାଏ। କିନ୍ତୁ ଭଗବାନ କହୁଛନ୍ତି ମାମ ଅନୁସ୍ମର ଯୁଦ୍ଧ ଚ, ସେ ଯୁଦ୍ଧ ସହିତ ତ ମାନେ ଫେସ୍ ତ କରିବ, ଯାହା କିଛି କରିବା କଥା କର୍ତ୍ତବ୍ୟ କର୍ମ ତ କରିବ, କାହିଁକିନା ପରିବାରରେ ଅଛ, କର୍ତ୍ତବ୍ୟ ଭିତରେ ରହିଛି। ଯଦି ଅର୍ଜୁନଙ୍କ କଥା ନେବା, ଅର୍ଜୁନ କ୍ଷତ୍ରିୟ, ଶରୀରଟା କ୍ଷତ୍ରିୟ ଶରୀର, ତେଣୁ ଯୁଦ୍ଧ କରିବା ତାଙ୍କର କର୍ତ୍ତବ୍ୟ, ତେଣୁ ସେ ଯୁଦ୍ଧ ତ କରିବେ। କିନ୍ତୁ ମାମ ଅନୁସ୍ମର, ସଦା ସର୍ବଦା ଭଗବାନଙ୍କର ସ୍ମରଣ ପ୍ରଥମେ, ତାପରେ କର୍ତ୍ତବ୍ୟ କର୍ମ। ଇଏ ହେଉଛି ସବୁଠୁ ବେଷ୍ଟ ଫର୍ମୁଲା ଦେଇଛନ୍ତି କିଏ?
ସ୍ୱୟଂ ଭଗବାନ। ଏହାଦ୍ୱାରା ଆମେ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିପାରିବା, ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିପାରିବା। ତ ଅର୍ଜୁନଙ୍କ ଭିତରେ ଆସିଲା, ପ୍ରଭୁ ଏତେ ବଡ଼ ମହାଭାରତ ଯୁଦ୍ଧ, ଶର ଏପଟେ ଆସିଲେ ସେପଟେ ଆସୁଥିବ, ଟିକିଏ ବି ଯଦି ମୁଁ ଏପଟେ ସେପଟେ ମୁହଁ କଲି ତେବେ ଶର ଯେ କେଉଁ ସ୍ଥାନରେ ନିକ୍ଷେପ ହେବ, କେତେ କେଉଁ ମୁହୂର୍ତ୍ତରେ ମୁଁ ମରିବି ତାର ଠିକଣା ନାହିଁ। ଆପଣ କହୁଛନ୍ତି ସେ ସମୟରେ ମୁଁ ଆପଣଙ୍କୁ ସ୍ମରଣ କରିବି, ଆପଣଙ୍କୁ ସ୍ମରଣ କରିବି, ଆଖି ବନ୍ଦ କରିଦେଇ ମୁଁ ଆପଣ ସ୍ମରଣ କରୁଥିବି, 5-7ଟା ଶର ଆସି ମୋ ମୁଣ୍ଡରେ ପଶିଯାଇଥିବ। ତ ଏ କେମିତି କାମ, ଇଏ ସମ୍ଭବ କି? ଭଗବାନ କହୁଛନ୍ତି ଅର୍ଜୁନ, ଇଏ ସମ୍ଭବ, ଇଏ ସମ୍ଭବ, ଅନ୍ୟମାନେ ବି କରିଛନ୍ତି। କେମିତି ନା ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା। ଅଭ୍ୟାସ ଯୋଗ ଯୁକ୍ତେନ, ତୁମେ ଅଭ୍ୟାସ ଯୋଗରେ ଯୁକ୍ତ ହେଇଯାଅ। ଅଭ୍ୟାସ ଯୋଗରେ ତୁମେ ଅଭ୍ୟାସ କରିବା ପାଇଁ ଯୋଗ କର। ମାନେ ଅଭ୍ୟାସକୁ ଯୋଗ କରିବା ଅର୍ଥ ଅଭ୍ୟାସକୁ ଦୃଢ଼ତା କରିବା। ଗୋଟିଏ ବିଷୟ ଆମେ ପ୍ରତିଦିନ ସପ୍ତାହଟେ ମନ୍ଦିରକୁ ଗଲେ ସନ୍ଧ୍ୟା 6ଟା ଆଳତି ସମୟରେ, ଇଏ ଗୋଟେ ଅଭ୍ୟାସ। କିନ୍ତୁ 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ ବର୍ଷା ହେଉ, ଖରା ହେଉ, ଶୀତ ହେଉ, କାକର ହେଉ, ଆଳତି ସମୟରେ ମୁଁ ମନ୍ଦିରକୁ ଗଲି, ଇଏ ହେଲା ଯୋଗ। ଅଭ୍ୟାସ ଯେତେବେଳେ ସିଦ୍ଧ ହୋଇଯାଏ, ଅଭ୍ୟାସ ଯେତେବେଳେ ସ୍ଥିର ଏବଂ ଚିର ହୋଇଯାଏ, ସିଏ ଯୋଗ ହୋଇଯାଏ। ତେଣୁ ଯୋଗ ଇଏ ହେଲା ଅଭ୍ୟାସ ଯୋଗ। ତ ଅଭ୍ୟାସକୁ ଯେତେବେଳେ ଯୋଗରେ ଆମେ ପରିଣତ କରିଦେବା, ସେତେବେଳେ ଚେତସା ନ ଅନ୍ୟଗାମିନା, ଚେତସା ଆମର ମନଟା ନ ଅନ୍ୟଗାମିନା, ଆଉ କୁଆଡ଼େ ଯିବ ନାହିଁ। ଉଦାହରଣ ସ୍ୱରୂପ ଆମେ ଯେତେବେଳେ କି ବର୍ତ୍ତମାନ ମୋବାଇଲ ବ୍ୟବହାର କରୁଛେ, କ'ଣ ହେଉଛି? ଆମର ମୋବାଇଲ ରିଙ୍ଗ ହେଉନଥିବ, ଅନ୍ୟର ମୋବାଇଲ ରିଙ୍ଗ ହେଲେ ମଧ୍ୟ ଆମର ସାଙ୍ଗେ ସାଙ୍ଗେ ପକେଟ୍ ଭିତରେ ହାତଟା ପଳାଉଛି। କାହିଁକିନା ଇଏ ଆମର ଅଭ୍ୟାସରେ ପରିଣତ ହେଇଗଲାଣି। ସାଙ୍ଗ ଯଦି କହୁଛି ଆରେ ତୁ ସେଇ ଅନ୍ୟ ସାଙ୍ଗ ସହିତ କଥା ହେଇଥିଲୁ, ସାଙ୍ଗେ ସାଙ୍ଗେ ମୋବାଇଲ ବାହାର କରି ତାକୁ ମେସେଜ ଦିଆଯାଉଛି। ଯଦି କାହାକୁ ଯଦି ପଚରା ହେବ ତାର ଫୋନ୍ ନମ୍ବର ଜାଣିଛ, ସାଙ୍ଗେ ସାଙ୍ଗେ ମୋବାଇଲ ଖୋଜା ହେଉଛି ଏବଂ ତାର ଫୋନ୍ ନମ୍ବର ଦିଆଯାଉଛି। କାହିଁକିନା ଆମର ଇଏ ଅଭ୍ୟାସରେ ପରିଣତ ହେଇଗଲାଣି ଯେ ମୋବାଇଲକୁ ଖୋଜିବା। ତ ସେଇ ପ୍ରକାର ଯଦି ଭଗବାନଙ୍କର ନାମକୁ ସ୍ମରଣ କରିବାର ଯଦି ଆମେ ଅଭ୍ୟାସ କରିନେବା, ତେବେ ଆମର କର୍ମ ସହିତ ଭଗବାନଙ୍କର ନାମ ସ୍ମରଣ ଇଏ ଅଟୋମେଟିକ୍ ଚାଲିଥିବ, ଅଟୋମେଟିକ୍ ଚାଲିଥିବ। ଆମେ ଯେତେବେଳେ ସାଇକେଲ ଶିଖୁଛେ କେତେ କଷ୍ଟ କରୁଛେ, ହମ୍ସ ଆସିଲେ ଦୂରରୁ ହିଁ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଦେଉଛେ, ଏକଦମ ସ୍ଲୋ କରିକି ଧୀରେ କିନା ନେଉଛେ। ବା ଗାଡ଼ି ଶିଖିଲା ବେଳକୁ କେତେ ଧୀରେ କିରି ମାନେ ପୁରା ଗିୟର ଏକ ପକେଇକିରି ଧୀରେ ଧୀରେ ନେଉଛେ। କିନ୍ତୁ ଯେତେବେଳେ ଅଭ୍ୟାସ ହେଇଯାଏ ସେତେବେଳେ ହମ୍ସ ଆସିଲେ ବି ଆଉ ତାକୁ ଦେଖେନି, ସେ ଅଟୋମେଟିକ୍ ଆମର ଗୋଡ଼ ହାତ ସବୁ କାମ କରିନିଏ। ତେଣୁ ଯେକୌଣସି ବିଷୟକୁ ଅଭ୍ୟାସ ଆମେ ଯେତେବେଳେ କରିନେବା, ସେ ବିଷୟକୁ ଆମେ ସଦାବେଳେ କରିପାରିବା। କିନ୍ତୁ ଅଭ୍ୟାସ କ'ଣ କରିବା ଦରକାର ଏବଂ କ'ଣ ଆମ ପାଇଁ ଉଚିତ ଏବଂ ସେଇ ଉଚିତକୁ ଆମେ ଅଭ୍ୟାସ କରିବା, ଏ ଚିନ୍ତା ଆମେ କରିବା ଆବଶ୍ୟକ। ଅଜାମିଳ କଥା, ଅଜାମିଳଙ୍କର କଥା ଆମେ ଭାଗବତମର ଷଷ୍ଠ ସ୍କନ୍ଧରେ ପ୍ରାପ୍ତ କରିପାରିବା। ଅଜାମିଳ କୌନଜର ବ୍ରାହ୍ମଣ, ବ୍ରାହ୍ମଣ ପରିବାର, ପିତାଙ୍କ ସହିତ ସିଏ ମିଶି ବା ପିତାଙ୍କ ସହିତ ତାଳରେ ତାଳ ମିଶାଇ ଶାଳଗ୍ରାମ ସେବା କରିବା, ଯଜ୍ଞ ହୋମ ବେଦକୁ ପାଠ କରିବା, ଅନ୍ୟ ପ୍ରତି ଉତ୍ତମ ବ୍ୟବହାର କରିବା, ଇନ୍ଦ୍ରିୟମାନଙ୍କୁ ସଂଯମିତ କରି ଭଗବତ କର୍ମ କରିବା, ଏହି ପ୍ରକାର ସମୟ ଅଭାବରୁ ସବୁକିଛି କହିହେବ ନାହିଁ। ଏହି ପ୍ରକାର ସମସ୍ତ ପ୍ରକାର ଉତ୍ତମ ଗୁଣର ଅଧିକାରୀ ଥିବା ଅଜାମିଳ ଦିନେ ସମିଧ ଯଜ୍ଞ ପାଇଁ ଆବଶ୍ୟକ କାଷ୍ଠକୁ ଆଣିବା ପାଇଁ, କୁଶ ଆଣିବା ପାଇଁ, ପୁଷ୍ପ ଆଣିବା ପାଇଁ ବନକୁ ଯାଇଛନ୍ତି। ଜଣେ ପତିତ ନାରୀ, ପତିତା ନାରୀ ଏବଂ ପତିତ ବ୍ୟକ୍ତିର କଥାବାର୍ତ୍ତା ସେ ଶ୍ରବଣ କରନ୍ତେ ନିଜ ଭିତରେ କାମନା ଜାଗ୍ରତ ହେଲା ଏବଂ ସେ ବହୁ ଚେଷ୍ଟା କରିଛନ୍ତି କାମନାକୁ ଦୂରେଇବା ପାଇଁ, କିନ୍ତୁ ସେଇ କଥାବାର୍ତ୍ତାର ଦୃଶ୍ୟକୁ ଦେଖିବା ପାଇଁ ସେ ବାଧ୍ୟ ହୋଇଯାଇଛନ୍ତି ଇନ୍ଦ୍ରିୟଙ୍କର ସଂଯମ ଆଗରେ। ଏବଂ ସେ ଦୃଶ୍ୟକୁ ଦେଖିଲା ପରେ ସେ ସ୍ତ୍ରୀକୁ ପ୍ରାପ୍ତ କରିବା ପାଇଁ ସେ ତ ଗୋଟିଏ ଦୃଶ୍ୟ ଦେଖିଥିଲେ ଏତେ ଦିନ ଭିତରେ। ଆଜିକାଲିର ଆମେ ଆମର ସନ୍ତାନ ପରବର୍ତ୍ତୀ ପିଢ଼ି ଦୂରଦର୍ଶନ ମାଧ୍ୟମରେ ହେଉ ବା ଆଜିକାଲିର ସବୁଠାରୁ ଶ୍ରେଷ୍ଠ ମା ସିନେମା ହେଉ, ସେ ମାଧ୍ୟମରେ କେତେ ପ୍ରକାର ଦୃଶ୍ୟ ଦେଖୁଛନ୍ତି ଆପଣମାନେ ଚିନ୍ତା କରିବେ, ସେଥିରେ ମୋର କିଛି କହିବାର ନାହିଁ। ପତିତ ହେଇଗଲେ। ସେ ସ୍ତ୍ରୀକୁ ପାଇବା ପାଇଁ ସିଏ ପିତାଙ୍କର ଧନ ସମ୍ପତ୍ତିକୁ ନେଇ ସେ ବ୍ୟବହାର କଲେ। ପିତାଙ୍କ ଧନ ସମ୍ପତ୍ତିକୁ ଅପବ୍ୟବହାର କରିବା ଇଏ ହେଉଛି ପାପ। ଏବଂ ପରବର୍ତ୍ତୀ ସମୟରେ ସେ ନିଜ ସ୍ତ୍ରୀକୁ ତ୍ୟାଗ କରି ତାକୁ ସ୍ତ୍ରୀ ରୂପରେ ଗ୍ରହଣ କଲେ। ଏବଂ ପିତାଙ୍କର ମୃତ୍ୟୁ ପରେ ଯେତେବେଳେ କି ଧନର ଅଭାବ ହେଲା, ବିଭିନ୍ନ ପ୍ରକାର ନୀଚ କର୍ମ, ଜୁଆ ଖେଳିବା, ଅନ୍ୟଠୁ ଚୋରେଇବା, ଏହି ପ୍ରକାର କର୍ମରେ ଲିପ୍ତ ହେଲେ। ଏହି ପ୍ରକାର ନୀଚ କର୍ମରେ ଲିପ୍ତ ଅଜାମିଳ ବୃଦ୍ଧ ସମୟରେ ମଧ୍ୟ ସନ୍ତାନ ପ୍ରାପ୍ତ କରିଛନ୍ତି। 82 ବର୍ଷରେ ତାଙ୍କର କନିଷ୍ଠ ପୁତ୍ର ଜନ୍ମଗ୍ରହଣ କରିଛନ୍ତି, ତାର ନାମ ନାରାୟଣ। ସେ ମଧ୍ୟ ଗୋଟିଏ ବିଷୟରେ ସେ ଜନ୍ମ ନେଇଛନ୍ତି। ଜଣେ ଋଷିଙ୍କ ଭିତରେ ଶରୀରରେ ଗୋଟିଏ ବ୍ୟାଧି ସୃଷ୍ଟି ହେଲା ଏବଂ ସେ ବ୍ୟାଧିକୁ ନିବାରଣ କରିବା ପାଇଁ ଅଗ୍ନି ଦେବତା କହିଲେ ଯେ ତୁମେ ଜଣେ ପତିତା ବ୍ରାହ୍ମଣୀ ହସ୍ତରୁ, ଯଦି ବ୍ରାହ୍ମଣ ବିବାହ ହେଇଥିବ କିନ୍ତୁ ପତିତ ସ୍ତ୍ରୀ ହେଇଥିବ, ତେବେ ତା ହାତରୁ ଯଦି ଭୋଜନ କରିବେ ତେବେ ଆପଣଙ୍କର ବ୍ୟାଧି ଭଲ ହେଇଯାଇପାରେ। ତ ଏ ପ୍ରକାର ସମୟରେ ସେ ଯାଇ ତାଙ୍କ ଘରେ ଖାଇଛନ୍ତି ଏବଂ ସେ ଆଶୀର୍ବାଦ ଦେବା ପାଇଁ କହିଛନ୍ତି, ମୋ ଘରେ ତ କେହି ଆସୁନାହାନ୍ତି, କେହି ଆଶୀର୍ବାଦ ଦେଉନାହାନ୍ତି, ଆପଣ କ'ଣ ଆଶୀର୍ବାଦ ଦେବେ, ଯାହା ଦେବା କଥା ଦିଅନ୍ତୁ। ସେ କହିଲେ ଠିକ୍ ଅଛି, ମୁଁ ଜାଣିପାରୁଛି ତୁମେ ସନ୍ତାନ ପ୍ରସବ କରିବା ସମୟ ଆସିଗଲାଣି, ଅଳ୍ପ ଦିନ ଭିତରେ ସନ୍ତାନ ପ୍ରସବ କରିବ ଏବଂ ସେ ସନ୍ତାନ ନାମ ତୁମେ ନାରାୟଣ ରଖ। ସେଇ ଋଷିଙ୍କର ବଚନକୁ ସ୍ତ୍ରୀ କ'ଣ କଲେ, ବାଧ୍ୟ କଲେ ଯେ ଅଜାମିଳଙ୍କୁ ତା ନାଁ ନାରାୟଣ ରଖିବା, ଏବଂ ସେଇ କଥାରେ ଅଜାମିଳ ତାର ନାଁ ନାରାୟଣ ରଖିଥିଲେ। କିନ୍ତୁ ସାନ କନିଷ୍ଠ ପୁତ୍ର, ତେଣୁ ତାକୁ ବହୁତ ପ୍ରେମ କରୁଥିଲେ। ସେ ପୁତ୍ରକୁ ଯେତେବେଳେ 6 ବର୍ଷ ବୟସ ହେଇଥିଲା, ହଠାତ୍ ଦିନେ ଅଜାମିଳ ପାଟି କରିବାକୁ ଲାଗିଲେ। ଯେହେତୁ ସେ ଭୟ ହେଇଗଲେ, ସତେ ଯେମିତି ଚିନ୍ତା କରୁଛନ୍ତି ଯେ ଯମଦୂତମାନେ ଆସି ତାଙ୍କୁ ନେଉଛନ୍ତି, ତେଣୁ ସେ ପାଟି କରୁଛନ୍ତି ଜୋରରେ, ଭୟରେ ନାରାୟଣ ନାରାୟଣ କହିଛନ୍ତି। ଏବଂ ଯେତେବେଳେ ନାରାୟଣ ନାମ ଶୁଣିଛନ୍ତି ସେତେବେଳେ ନାରାୟଣଙ୍କର ଦୂତମାନେ ସେଠାରେ ଆସି ପହଞ୍ଚିଛନ୍ତି ଏବଂ ନାରାୟଣଙ୍କର ଦୂତ ଯମଦୂତଙ୍କ ଭିତରେ ବଚସା ହେଇଛି ଯେ ଧର୍ମ କ'ଣ। ସେ ଭଗବାନଙ୍କର ନାମ ନେଇଛି କିନ୍ତୁ ନାହିଁ, ସେ ପୁତ୍ରର ନାମ ନେଇଛି। ଏବଂ ଶେଷରେ ଯମଦୂତମାନେ ହାରିଛନ୍ତି ଏବଂ ସେଠାରୁ ଚାଲି ଯାଇଛନ୍ତି। ଅତି ସୁନ୍ଦର ବିଷୟ। ଏବଂ ପରବର୍ତ୍ତୀ ସମୟରେ ଅଜାମିଳ ଟିକେ ଶାନ୍ତି ପାଇଲା, ଯେହେତୁ ଯମଦୂତମାନେ ପଳେଇଗଲେ ଏବଂ ଅଜାମିଳ କିଛି କହିବାକୁ ଉଦ୍ୟମ କଲା ସେ ନାରାୟଣ ଦୂତମାନଙ୍କୁ।
କିନ୍ତୁ ନାରାୟଣ ଦୂତମାନେ ପାପୀ ଅଜାମିଳର କଥାକୁ ଶୁଣିବା ପୂର୍ବରୁ ସେଠାରୁ ପଳେଇଗଲେ। ଅଜାମିଳ ବୁଝିପାରିଲା ଯେ ତାର ପାପ କର୍ମର କାରଣରୁ ସିଏ ଏମାନଙ୍କ ସହିତ କଥା ହେଇପାରିଲା ନାହିଁ, ସେମାନେ ତାଠାରୁ ଦୂରେଇ ଗଲେ। ତେଣୁ ଅଜାମିଳ ଯେଉଁ ପୂର୍ବରୁ ପୁଣ୍ୟ କରିଥିଲା, ଶାଳଗ୍ରାମ ସେବା କରିବା, ଯଜ୍ଞ କରିବା, ଭଗବାନଙ୍କର ନାମ ସ୍ମରଣ କରିବା, ସେ ପୁଣ୍ୟତା ତା ଭିତରେ ଉଦ୍ବିଗ୍ନ ହେଲା ଏବଂ ସିଏ ସମସ୍ତ ବିଷୟ ଯାହାର ନାମ ପ୍ରତିଦିନ ନେଉଥିଲେ ସେ ସନ୍ତାନମାନଙ୍କୁ ମଧ୍ୟ ତ୍ୟାଗ କରି ସିଏ ଗଙ୍ଗା ନଦୀର କୂଳରେ ଭଗବାନଙ୍କର ନାମକୁ 12 ବର୍ଷ କାଳ ଅନ୍ନ ଜଳ ତ୍ୟାଗ କରି ସ୍ମରଣ କରିବା ଆରମ୍ଭ କଲେ। ଏବଂ ପରବର୍ତ୍ତୀ ସମୟରେ ଦେବଦୂତମାନେ ଆସି ସେ ଅଜାମିଳକୁ ଗଙ୍ଗାରେ ସ୍ନାନ କରିବାକୁ କହିଲେ ଏବଂ ଅଜାମିଳ ତ ଗଙ୍ଗାରେ ସ୍ନାନ କଲେ, କିନ୍ତୁ ବାହାରିବା ବେଳକୁ ଆଉ ସେଇ ବୃଦ୍ଧ ଅଜାମିଳ ନାହିଁ, ଏକ ସୁନ୍ଦର ଦିବ୍ୟ ପୁରୁଷ ଯାହାକି ଅଜାମିଳର ଆତ୍ମା ଥିଲା, ସେ ଆତ୍ମାକୁ ନେଇ ସେମାନେ ସ୍ୱର୍ଗକୁ ଗଲେ। ତ ଇଏ ଏଥିରେ କହିବାର ବିଷୟ ହେଲା, ଯଦି ଅନ୍ତକାଳରେ ଭଗବାନଙ୍କର ନାମ ସ୍ମରଣ କୌଣସି ରୂପରେ ବି ହେଇଯିବ, ତେବେ ଆମେ ଭଗବତ କୃପା ପ୍ରାପ୍ତ ହେଇଯିବା। କୌଣସି ରୂପରେ ମାନେ କେଉଁ କେଉଁ ରୂପରେ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା? ଭଗବାନ ହେଉଛନ୍ତି ସର୍ବଜ୍ଞ। ଆମେ କହୁଛେ ନା ମୁଁ ସର୍ବଜ୍ଞ ହେବି, ଅର୍ଥାତ୍ ଭଗବାନଙ୍କୁ ପ୍ରାପ୍ତ କରି ସର୍ବଜ୍ଞ। ଯଦି ଜଣେ ସର୍ବଜ୍ଞ ତ ସେ ଭଗବତ କୃପା। ଭଗବାନ ହେଉଛନ୍ତି ଅନାଦି, ଭଗବାନ ସବୁକିଛି ଜାଣିଛନ୍ତି ଏବଂ ସିଏ ଆଦି, ତାଙ୍କଠାରୁ ଆଉ କିଏ ଆଗକୁ ନାହିଁ। ସେ ସର୍ବନିୟନ୍ତା, ସବୁ କିଛିର ନିୟନ୍ତା। ଯେକୌଣସି ବିଷୟ ଦେଖୁଛେ ସିଏ ସବୁଥିର ନିୟନ୍ତା ଏବଂ ସିଏ ଅଣୁଠାରୁ ମଧ୍ୟ ସୂକ୍ଷ୍ମ। ଅଣୁ ସବୁଠାରୁ ସୂକ୍ଷ୍ମ ଏବଂ ତାଠାରୁ ମଧ୍ୟ ସୂକ୍ଷ୍ମ ବିଜ୍ଞାନ ପହଞ୍ଚି ପାରିନାହିଁ ଏବଂ ସିଏ ହେଉଛନ୍ତି ପରମାତ୍ମା ଏବଂ ସିଏ ହେଉଛନ୍ତି ସମସ୍ତଙ୍କ ପାଳକ ଏବଂ ସିଏ ଅକଳ୍ପନୀୟ, ତେଣୁ କଳ୍ପନା କରିହେବ ନାହିଁ। ଏବଂ ସିଏ ହେଉଛନ୍ତି ସୁନ୍ଦର ସ୍ୱରୂପ ଏବଂ ସିଏ ହେଉଛନ୍ତି ସୂର୍ଯ୍ୟଙ୍କ ଠାରୁ ମଧ୍ୟ ତେଜମୟ। ସିଏ ହେଉଛନ୍ତି ଏ ଯେଉଁ ଅଜ୍ଞାନ ଅନ୍ଧକାର ଠାରୁ ବହୁ ଉର୍ଦ୍ଧ୍ୱରେ, ଅର୍ଥାତ୍ ସିଏ ହିଁ ହେଉଛନ୍ତି ଜ୍ଞାନ। ତ ଭଗବାନଙ୍କୁ ଏହି ପ୍ରକାର ରୂପରେ ଆମେ ସ୍ମରଣ କରିପାରିବା। କିଛି ଜଣ ଯୋଗ କରି ଭଗବାନଙ୍କୁ ସ୍ମରଣ କରିଥାନ୍ତି। ଇଏ ଷଟ୍ଚକ୍ର ଯୋଗ ଆମର ଯେଉଁ ରହିଲା ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଚକ୍ର, ତାପରେ ଆଜ୍ଞାଚକ୍ର ଏବଂ ସହସ୍ରାର। ତ ଏଇ ପ୍ରକାର ଯେଉଁ ଶକ୍ତିକୁ ଇଡ଼ା ପିଙ୍ଗଳା ଭିତରେ ଉପରକୁ ଉର୍ଦ୍ଧ୍ୱକୁ ଉଠେଇ ଯେଉଁ ଶକ୍ତିର ସଞ୍ଚାରଣ, ଇଏ ମଧ୍ୟ ଭଗବତ ସ୍ମରଣ କରିବାର ଏକ ଉପାୟ ଅଟେ। କିନ୍ତୁ ସହଜ ଉପାୟ, ଆରାଧନାନାଂ ସର୍ବେଷାଂ ବିଷ୍ଣୁର ଆରାଧନା, ଭଗବାନ ବିଷ୍ଣୁଙ୍କର ଆରାଧନା, କୃଷ୍ଣଙ୍କର ଆରାଧନା କରିବା, ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ଆରାଧନା ଅଟେ। ଅର୍ଜୁନ, ଭଗବାନଙ୍କୁ ସ୍ମରଣ କରିବାର ସରଳ ଉପାୟ ମୁଁ କହୁଛି ଶୁଣ। ଅନନ୍ୟ ଚେତା ସତତଂ ୟୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟ ଯୁକ୍ତସ୍ୟ ଯୋଗିନଃ। ଯେଉଁମାନେ ଅନନ୍ୟ ଭାବରେ ପ୍ରତି ସମୟରେ ମୋର ଚିନ୍ତା କରିଥାନ୍ତି, ମୋର ଚିନ୍ତାରେ ମଗ୍ନ ରହିଥାନ୍ତି, ମୋର ସ୍ମରଣରେ ମଗ୍ନ ରହିଥାନ୍ତି, ମୁଁ ଅତି ସହଜରେ ସେମାନଙ୍କୁ ପ୍ରାପ୍ତ ହେଇଯାଏ। ମୁଁ ସେମାନଙ୍କୁ ପ୍ରାପ୍ତ ହେଇଯାଏ ଅତି ସହଜରେ, ଯେ ଅନନ୍ୟ ଭାବରେ ମୋତେ ଚିନ୍ତା କରୁଥାଏ। ତ ଅର୍ଜୁନ କହୁଛନ୍ତି, ଆପଣଙ୍କୁ ସ୍ମରଣ କଲା ପରେ ମଣିଷ ପୁଣି ଆଉ ଥରେ ଏ ସ୍ଥାନକୁ ଆସିବ? ଭଗବାନ କହୁଛନ୍ତି, ଅର୍ଜୁନ, ମାମ ଉପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧି ପରମାଙ୍ଗତାଃ। ଯିଏ ମୋତେ ପ୍ରାପ୍ତ କରିନିଏ, ଯିଏ ମୋର ଧାମକୁ ପ୍ରାପ୍ତ କରିନିଏ, ସେ ପୁନର୍ବାର ଏହି ଦୁଃଖାଳୟ, ଦୁଃଖପୂର୍ଣ୍ଣ ଏବଂ ଅଶାଶ୍ୱତ ଅର୍ଥାତ୍ ସ୍ଥିର ନଥିବା ସ୍ଥାନକୁ ସିଏ ଆଉ ଆସେ ନାହିଁ। ସେ ସଚ୍ଚିଦାନନ୍ଦର ସ୍ଥାନ ଯିଏ ପ୍ରାପ୍ତ କରିନିଏ, ସିଏ ଆଉ ଏ ଦୁଃଖାଳୟକୁ ପ୍ରାପ୍ତ କରେ ନାହିଁ। ଯିଏ ଶାଶ୍ୱତ ଧାମକୁ ପ୍ରାପ୍ତ କରିନିଏ, ସେ ଅଶାଶ୍ୱତ ଧାମକୁ ଆଉ ପୁନର୍ବାର ଆସେ ନାହିଁ। ଅର୍ଜୁନ, ଯିଏ ମୋତେ ପ୍ରାପ୍ତ କରିନିଏ ସେ ଆଉ ଏ ସ୍ଥାନକୁ ଫେରି ଆସେ ନାହିଁ। ତେଣୁ ଭଗବାନଙ୍କୁ ପ୍ରାପ୍ତ କରିବା ଇଏ ଆମର ଉଦ୍ଦେଶ୍ୟ ଅଟେ। ଆବ୍ରହ୍ମ ଭୁବନା ଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଜୁନ, ଏ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯେତେ ଲୋକ ରହିଛି, ଏ ସବୁଥିରେ ପୁନର୍ଜନ୍ମ ରହିଛି, ଏ ସବୁଥିରେ ପୁନର୍ଜନ୍ମ ରହିଛି। ସ୍ୱର୍ଗ ଯାଅ, ମହର୍ଷି ଲୋକ ଯାଅ, ଆମେ ତ ଭୂଲୋକରେ ଅଛେ, ଆମ ଉପରକୁ ଭୁବଲୋକ, ଯେଉଁଠିକି ପିତୃ ଲୋକମାନେ ରହନ୍ତି, ଭୁବଲୋକ, ତା ଉପରକୁ ସ୍ୱର୍ଗଲୋକ ଅଛି, ତା ଉପରକୁ ମହର୍ଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ତାପରେ ବ୍ରହ୍ମଲୋକ। ଏ ସମସ୍ତ ଲୋକରେ ପୁନର୍ଜନ୍ମ ରହିଥାଏ। ହଁ, ଏଠି 100 ବର୍ଷ ଆୟୁଷ ହେଲେ ବ୍ରହ୍ମଲୋକରେ କୋଟି କୋଟି ବର୍ଷ ଆୟୁଷ ହେଇପାରେ, କିନ୍ତୁ ପୁନର୍ଜନ୍ମ ନିଶ୍ଚିତ। ଆମେ ପଢ଼ିଲେ ଚତୁର୍ଥ ଅଧ୍ୟାୟରେ ବ୍ରହ୍ମାଙ୍କର ଆୟୁଷ ବିଷୟରେ ପଢ଼ିବା, ପୁଣି ପଞ୍ଚଦଶ ଅଧ୍ୟାୟରେ ବ୍ରହ୍ମଲୋକକୁ ଗତି କରିବା ବା ମୂଳକୁ ଗତି କରିବା, ତେବେ ଯାଇ ଆମେ ଏ ବ୍ରହ୍ମଲୋକକୁ ତ୍ୟାଗ କରିପାରିବା। ତେଣୁ ହେ ଅର୍ଜୁନ, ଏହି ସ୍ଥାନକୁ ତ୍ୟାଗ କରିବା ଉଚିତ। ଏହି ସ୍ଥାନ ମଣିଷକୁ ଦୁଃଖ ହିଁ ଦେଇଥାଏ, ଅଶାଶ୍ୱତ ଏ ସ୍ଥାନ ଅଟେ, ଇଏ ଚିର ନୁହେଁ। ଏ ସ୍ଥାନରେ ଯିଏ ବି ଆସିଛି ସେ ଚିର ସମୟ ରହିପାରିବ ନାହିଁ। ତେଣୁ ଏଠାରୁ ମୁକ୍ତି ପାଇବାକୁ ହେଲେ ତୁମେ ସଦା ସର୍ବଦା ନିରନ୍ତର ନିରନ୍ତର ମୋର ସ୍ମରଣ କର। ବହୁତ ଜଣ କହୁଛନ୍ତି, ପ୍ରଭୁଜୀ ମନ ତ ଲାଗୁନି ଜପ କରିବାକୁ, ଜପ କଲାବେଳେ ମନ ଇଆଡ଼େ ସିଆଡ଼େ ପଳାଉଛି। କିନ୍ତୁ ଭଗବାନ କହୁଛନ୍ତି ନିରନ୍ତର। ତ ଅଭ୍ୟାସକୁ ଆମେ କେତେ ଆଗକୁ ବଢ଼େଇବାର ଆବଶ୍ୟକ ଅଛି, ତାକୁ ଚିନ୍ତା କରିବା ଆବଶ୍ୟକ ଅଟେ। ବେଦେଷୁ ଯଜ୍ଞେଷୁ ତପୋଷୁ ଚୈବ ଦାନେଷୁ ୟତ୍ ପୁଣ୍ୟ ଫଳଂ ପ୍ରଦିଷ୍ଟಂ ଅତୀତି ତତ୍ ସର୍ବମିଦଂ ବିଦିତ୍ୱା ଯୋଗିଂ ପରଂ ସ୍ଥାନମୁପୀତି ଚାଦ୍ୟମ୍। ବାସ୍ତବରେ ହେ ଅର୍ଜୁନ, ସଦା ସର୍ବଦା ମୋର ସ୍ମରଣ କରିବା ଦ୍ୱାରା ମୋତେ ପ୍ରାପ୍ତ ହେବା ଏଇ ଯେଉଁ ଗୂଢ଼ ତତ୍ତ୍ୱକୁ ଯେଉଁ ଯୋଗୀ ଜାଣିପାରିଛି, ସିଏ ଯଜ୍ଞ ପୁଣ୍ୟ କର୍ମ ଏ ସମସ୍ତଙ୍କର ଫଳ ପ୍ରାପ୍ତ କରିଯାଇଛି। ଅର୍ଥାତ୍ ଯଜ୍ଞ, ପୂଜା, ବେଦ ଅଧ୍ୟୟନ, ଯଜ୍ଞାନୁଷ୍ଠାନ, ଦାନ କର୍ମ ଏସବୁ ଯାକ ଭଗବାନଙ୍କୁ ଜାଣିବା ନିମନ୍ତେ, ଏ ସମସ୍ତ ବିଷୟ ଭଗବାନଙ୍କୁ ଜାଣିବା ନିମନ୍ତେ। ଯେତେ ସମୟ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିନାହୁଁ ଯେ ଭଗବାନ ହେଉଛନ୍ତି ସବୁକିଛି ଏବଂ ଭଗବାନଙ୍କର ସ୍ଥାନକୁ ପ୍ରାପ୍ତ କଲା ପରେ ମଣିଷକୁ ଆଉ କିଛି ପ୍ରାପ୍ତ କରିବାର ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମର ଯଜ୍ଞ ପୂର୍ଣ୍ଣ ନୁହେଁ, ଦାନ ପୁଣ୍ୟ ନୁହେଁ, ପୂଜା ପୂର୍ଣ୍ଣ ନୁହେଁ, ବେଦ ଅଧ୍ୟୟନ ପୂର୍ଣ୍ଣ ନୁହେଁ, ତପସ୍ୟା ପୁଣ୍ୟ ନୁହେଁ, ଆମର କର୍ମ ପୁଣ୍ୟ ନୁହେଁ। ଏବଂ ଏସବୁକୁ ପୂର୍ଣ୍ଣ କରିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ଭଗବାନ ହେଉଛନ୍ତି ସବୁକିଛି। ଏବଂ ଯେତେବେଳେ ଭଗବାନ ସବୁକିଛି ଜାଣିଗଲେ, ଏ କର୍ମ ଆଉ କରିବାର କିଛି ନାହିଁ। ଏ ସମସ୍ତ କର୍ମର ଫଳ ପ୍ରାପ୍ତି ହେଇଗଲା ଆମକୁ। ଏବଂ ସେଇ ପ୍ରକାର ଯୋଗୀ ଯିଏ ନିରନ୍ତର ଭାବରେ ଭଗବାନ ହିଁ ସବୁକିଛି ବୋଲି ମାନି ସଦା ସର୍ବଦା ନିରନ୍ତର ଭାବରେ ଭଗବାନଙ୍କର ସ୍ମରଣ କରିଥାଏ, ନିରନ୍ତର ଭାବରେ, ନିରନ୍ତର ଭାବରେ। ଠିକ୍ ଅଛି, ଆଜି ରବିବାର, ଟିକେ ଘଣ୍ଟାଟେ ଅଧିକ ଶୋଇବି ଜପ, କାଲି ତ ଏକାଦଶୀ ଅଛି ସୋମବାର, ଆଉ ଟିକେ ଅଧିକ ତ ମୁଁ 64 ମାଳା ଜପ କରିବି। ଏବେ 2-3 ଦିନ ଜପ ନ କଲେ ଆଡ଼ଜଷ୍ଟ ହେଇଯିବ, 16 16 ମାଳା ଏଭରେଜ୍ ହେଇଯିବ। ଜଣେ ପ୍ରଭୁଜୀ କହିଲେ, ପ୍ରଭୁଜୀ ଆଉ ଦଶହରା ରବିବାର 2 ଦିନ ଛୁଟି ଅଛି, ଆଉ ସେଇ ସମୟରେ ମୁଁ ଟିକେ ବ୍ୟସ୍ତ ରହିବି, ଆଉ ଜପ ତ କରିପାରିବିନି, କିନ୍ତୁ ସୋମବାର ଦିନ ଏକାଦଶୀ ଅଛି, 64 ମାଳା ତ ଜପ କରିବି ନା, ହେଇଗଲା, ମେକଅପ୍ ହେଇଯିବ। ଦେଖନ୍ତୁ, ହେଇ ତ ଯିବ, ଯାହା ବି କଲେ ହେବ, ଭଗବାନ ସବୁଥିରେ ଖୁସି, କିଛି ଅସୁବିଧା ନାହିଁ। କିନ୍ତୁ ନିରନ୍ତରତା ଆମକୁ ରକ୍ଷା କରିବାକୁ ପଡ଼ିବ। ପ୍ରପୋର୍ସନେଟ୍ ଆମକୁ କମିଯିବ। ଆମେ ଯଦି ପ୍ରପୋର୍ସନେଟ୍ ଖୋଜୁଛେ, ଭଗବାନ ବି ସେମିତି ପ୍ରପୋର୍ସନେଟ୍ ଖୋଜିବେ। ଆମେ ଯଦି ସମ୍ପୂର୍ଣ୍ଣ ରୂପେ ଯାହା ହେଉନା କାହିଁକି ମୋ ଭଗବାନଙ୍କ ସ୍ମରଣ ଛାଡ଼ିବି ନାହିଁ, ତେବେ ଭଗବାନ ମଧ୍ୟ ତୁମର ସ୍ମରଣ ଛାଡ଼ିବେ ନାହିଁ। ତେଣୁ ଯିଏ ଭଗବାନଙ୍କ ନିରନ୍ତର ସ୍ମରଣ କରିଥାଏ, ତା ପାଇଁ ଆଉ କୌଣସି ଆଧ୍ୟାତ୍ମିକ କର୍ମ କରିବାର ବାକି ରହିନଥାଏ। ତେଣୁ ହେ ଅର୍ଜୁନ, ନିରନ୍ତର ଭାବରେ ମୋର ସ୍ମରଣ କର। ଭଗବାନଙ୍କୁ ନିରନ୍ତର ସ୍ମରଣ କରିବା